ସମସ୍ତେ? ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ପାରିବେ ଭିଡ଼ିଓ ସେୟାର କରିଦେବେ। ଆଉ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ରାନୀ ଖାଇସାରିଲାଣି? ବାବାରେ, ବହୁତ ଫଟାଫଟ ବାବୁ ତାର ଭିଡ଼ିଓ କରିବାରେ ଚାଲିଛି। ରୋଷେଇ ସରିଲା ନା ଲୋ?
ହଁ।
ଶୀଘ୍ର ଯିବା ନା କାମ କରିବାକୁ, ଟାଇମ୍ ହେଇଗଲାଣି।
ହଁ, ଯିବା ଯିବା ଯିବା। ଏଇ ସରିଲା। ଓହୋ।
କହିଲି ସେଥିରେ ପୁରେଇବ ନେବା ପାଇଁ ନାଇଁ? ତିନିଟା ଟିଫିନ୍ ଆଜି କ'ଣ?
ବାବୁ।
ବାବାରିକା କାଲି ଏମିତି ସେଠି ଯିବେ ନାଇଁ? ହଁ, ହଉ, ନେଇଯାଇଥା। ତମେ ସ୍କୁଲରୁ, ତମର ସ୍କୁଲରୁ ଛୁଟି ହେଲା ମାନେ ସେଠିକି ଯିବ। ହଁ ଧନ, ଯାଇକି ଆସିବ। ହଁ, ବାଡ଼ିଆ ବାଡ଼ି ସରିଲାଣି? ଟା ଆଗେ ଏଇଠି ରହିଲାଣି, ତାକୁ ନେଇ ସିଆଡ଼େ ରଖ। ସେ କହୁଛି ମୁଁ ଆଗେ କାମକୁ ଯିବି। ଗୋଟେ ଦିନ ପିତା ଶାଗ ଆଣିଲେ ମାସେ ତମର ଚଳିଯିବ। ରାନୀ, ଆଉ ଆମେ କାମକୁ ଯାଉଛୁ, ଆଉ ତମେ ତମର ଖାଇ ପିଇକି ସ୍କୁଲ ଯିବ, ହେଲା? ଆଉ କ'ଣ ତେଲ ମାନେ ସେ ଯୋଉ ଜିନିଷ ପତ୍ର ସବୁ ରଖିକି ଯିବ, ନହେଲେ ମାଙ୍କଡ଼ ଗୋଟେ ଗୋଟେ ନେଇଯିବ, ତାଙ୍କ ସିଆଡ଼େ ରୋଷେଇ କରିବ।
ହଉ।
ସବୁ ଯାହା ପନିପରିବା ଯାହା ବାକି ଅଛି ସବୁ ଯାକ ଘର ଭିତରେ ପୁରେଇ ଦବ, ହେଲା? ପୁରେଇ ଦେଇକି ତାପରେ ଯିବ। ଆଉ କ'ଣ?
ଧନ, ଶୀଘ୍ର ଦାନ୍ତ ଘଷ, ଇଏ ଭାତ ଟିକେ ଖାଇବୁ। ହଁ।
ଆଉ କ'ଣ କରିବ କହିଲ? ଟିଫିନଟା ବିସ୍କୁଟ କିଣିକି ନେଇଯିବ, ହେଲା? ନା ଡର ଲାଗିବ ଦୋକାନ?
ଡର ଲାଗିବ।
ଦୋକାନ।
ନାଇଁ ତ, ଲୋକମାନେ ଥିବେ, କ'ଣ କହିବେ ନାହିଁ।
ହଉ, ଠିକ ଅଛି, କିଣିକି ରଖିଥିବି, ନେଇଯିବ, ହେଲା? ଅଭ୍ୟାସ କଲେ ସିନା ଦୋକାନ ଫୋକାନ ଯିବ, କିଣିକି ଆଣିବ। ଆଉ ମୁଁ ସବୁବେଳେ ପାଇଁ କିଣିକି ଦେବି, ସେଟା କେମିତି? ବଡ଼ ହେଇଗଲଣି ତ ତମେ।
ହଉ।
ଆଉ କ'ଣ?
ଆଉ କୁହୁଡ଼ି ହଉଛି ବେଶୀ।
କୁହୁଡ଼ି ତ 3-4 ଦିନ ହେଲାଣି ହଉଛି।
ଆଜି ଯାଅନି।
ନାଇଁ, ନ ଗଲେ ଆଉ କ'ଣ ଖାଇବା?
ଭାତ।
ଭାତ କୋଉଠୁ ଆସିବ? କାମ କଲେ ଯାଏଁ ପଇସା ଆସିଲେ ଯାଏଁ ଚାଉଳ କିଣା ହବ, ଆଉ ନହେଲେ କୋଉଠୁ ଆସିବ? ଲୁଣ ଫୁଣ ସବୁ ଘରେ ରଖିବ।
ହଉ ହଉ, ଯାଉଛି। ହଁ। ତେଲ।
କାଟେ।
ହଁ, ପଇସା ଛାଡ଼ିଦେଲ। ବାବୁ, ବାବୁ, ବାପା ମାନେ ଆସିଛନ୍ତି, ପୁଣି ଯିବେନି କାମକୁ।
ନାଇଁ, ପଇସା ଟିକେ ନେଇକି ଯିବି ସେ ବିସ୍କୁଟ କୋଉଥିରେ କିଣିବି? ଗୋଟେ ଥିଲା।
ବାବୁ, ଯା ଦାନ୍ତ ଘଷ। ବାବୁ, ବାବୁ ଦାନ୍ତ ଘଷିନି ଏପର୍ଯ୍ୟନ୍ତ।
ଦାନ୍ତ ଘଷୁ, ଦାନ୍ତ ଘଷୁ।
ଅଛି ପଇସା?
ହଁ।
ମତେ 3 ଟଙ୍କା ଦିଅ।
3 ଟଙ୍କା?
ହୁଁ।
3 ଟଙ୍କା କ'ଣ କରିବୁ? 10 ଟଙ୍କା ନେଇଯା।
ନା ନା, ମୋର 3 ଟଙ୍କା, ନା ନା, ମୁଁ 3 ଟଙ୍କା ମାନେ 3 ଟଙ୍କା, ମୋର ବେଶୀ ନୁହେଁ। ବାବୁ, ଶୀଘ୍ର ଦାନ୍ତ ଘଷ, ସ୍କୁଲ ଯିବା। ଦାନ୍ତ ଘଷିକି ଗାଧେଇକି ଖାଇକି ଯିବୁ ସ୍କୁଲ। ବାପା, ପାଇଲ ପାଇଲ?
ପାଇଛି ଯେ ବାହାରୁନି।
କୋଉଠି?
ଦେଖିବା। ଏଟା 2 ଟଙ୍କିଆ ହେଲା।
4 ଟଙ୍କା।
4 ଟଙ୍କା।
ନା ନା, ତିନି ତିନି।
ସେମିତି ନାଇଁ ଲୋ, ଏଟା ନେଇ ଦେଇଦେ। ଟଙ୍କାଟାରେ ସେ ଇଏ ଦେଇଦବ, କ'ଣ କହିଲୁ? ଚକୋଲେଟ୍ ଦବ।
ତୁ ତିନି, ମୁଁ ତିନି।
ନା, ମୁଁ ଗୋଟେ ଛୁଆଟାରୁ ଆଣିଥିଲି କାଲି।
ଯେ ତିନି ତିନି ହେଲେ 6 ଟଙ୍କା ହେଲା। 6 ଟଙ୍କା ହେଲେ ବାବୁ 3 ଟଙ୍କା, ତୋର 3 ଟଙ୍କା। ପେନ୍ ଗୋଟେ ନେଇ ଆସିଯିବ, ହେଲା?
ଆଉ 3 ଟଙ୍କା ଦବ।
ହେଲା, ଖୁଚୁରା ହେଇଯିବ। ନିଅ।
ର ଡାହାଣ
ଖୁଚୁରା କରିବା ପାଇଁ ଏତେ କଷ୍ଟ ନେଲେ। ହଉ, ଯାଉଛି। ହଁ।
ମା।
ମା ପଳେଇଲେଣି।
ମା କାହାନ୍ତି? ଆଉ ଏଠି ଛଣ ରଖା ହେଇଛି, ଘର ଛା ହବ ଏଇ ଘର। ମା ଗଲେଣି କାମକୁ, ମା ପାଇଁ ଯାଉଛନ୍ତି। ସୂର୍ଯ୍ୟ ବାହାରି ନାହାନ୍ତି ଏପର୍ଯ୍ୟନ୍ତ ହେଇ।
କୁହୁଡ଼ି ପଛ ଆଡୁ।
ଖାଇବା ପାଇଁ ନେଇ ଆସିଛୁ ଏଠିକି। ଆଉ ଆସିବ ଏଠି ଖାଇବା। ହଁ, ଯଦି ଶୀଘ୍ର ଛୁଟି ହୁଏ, ନହେଲେ ଘରକୁ ପଳେଇବ ସନ୍ଧ୍ୟା ହେଲେ। ହଁ, ଆଉ ଏଇ ସେଠି ରାନୀ ହେଇ।
ରାଗ।
ହେ ଛୁଆ, କୁଆଡ଼େ ଗଲ? ହେ, ଏଠି ରାନୀ ଖାଉଛି।
ଖାଉଛି ସେ।
କ'ଣ ତରକାରୀ କଲ?
ନା, ସେଇ ସକାଳର। ମା ମାନେ
ଆସୁଛନ୍ତି ପଛରେ।
ପାଣି ଅଛି।
ଆଉ।
ହଁ, ଆଉ ମୁଁ ତ କରିପାରୁନି, ସମୟ ହେଉନି ଏଇ କାମରୁ ଆସିଲି।
ସଫା ହେଲା ନା?
ହଁ, ହେଲା ହେଲା, ପୁରା ଧଳା ଦେଖାଯାଉଛି।
କାମରୁ ଆସିଲି।
ମୋ ଉପରେ କାହିଁ ପକଉଛୁ?
ହାଣ୍ଡି।
ହେଇ, ଆ ଉପରେ ପକା।
ୟା ଉପରେ?
ନା ନା, ତା ଉପରେ।
ୟା ଉପରେ।
ହଁ, ଉଜେଲା ଦବୁ।
ହଁ।
ସେ ବାହାରେ ଅଛି।
ସେଠି ଦେଲେ ସେଇଠି ସେଇଠି।
ଦେଖିବୁ।
ସେ କଣ
ଆଳୁ।
ଅଖାରେ ଆଣିଛନ୍ତି ବସ୍ତା।
ଦୋକାନ।
ଦୋକାନ ସହ ବୋଧେ ନେଇ ଆସିଛି।
ଦୋକାନ ସବୁ ଆଣିଛି ଆଉ।
ଡେଲି କେତେ?
ଡାଲି ଆଣିଛି, ପିଆଜ ଆଣିଛି।
ଡେଲି କଣ ପାଇଁ ଆଣିବେ?
ଅଖାରେ ନେଇ ଆସିଲେ ଯା।
ଖୋଲନା କଣ କଣ?
କୁଲନା କଣ କଣ ଆଣିଛି? ଏଇ ଲୋ ଝାଡ଼ ବି ନାହିଁ, ମୁଁ ଏଇ ଚେର ଗୁଡ଼ା ଆଣିକି କରୁଛି ପା।
ଆଳୁ, ପିଆଜ, ଡାଲି।
ଡାଲି, ଆଳୁ, ପିଆଜ।
ଆଉ?
ଆଳୁ, ପିଆଜ, ପିଆଜ, ପିଆଜ।
ସବୁ ଦୋକାନ ସହ ନେଇ ଆସିଛନ୍ତି। ଦୋକାନ ବାଲା କଣ କହିଲା? ନେଇଯା କହିଲା ନା?
ଅକାଶ ନେଇଯା ଫୁଲ।
ଅକାଶ ନେଇ ଆସିଛି।
ଘର ଭିତରେ ଅଛି। ବିଲାତି ଗୋଟେ ପୋଡ଼ିବା। ଗୋଟେ ମାତ୍ର, ମାତ୍ର ଗୋଟେ।
ଦିଟା ପୋଡ଼।
ବଡ଼ଟା। ହଁ।
ଦିଟା ପକେଇବେ।
ଏ ଦିଟା।
ଦିଟା ପୋଡ଼ିଦେ, ରାନୀ ବି କହିବ, ମତେ ବି କହିବ।
ହେଇଗଲା।
ଜାନୁ କଣ କରୁଛି ରାନୀ?
ହେଇଗଲା, ହେଇ ହେଇଗଲା ବୋଧେ। ହଁ, ହେଇଗଲା। ପିଆଜ। ଟିକେ ଭୃସଙ୍ଗ ପତ୍ର। ଏବେ ଆମର ପକା ହେଲା ଯୋଉ ଡାଲି, ଡାଲମା ନା ମା? ତରକାରୀ ଓହ୍ଲା ହବ।
ହେଇଗଲା। ଏଇ ଭଜା, ଏଇ ଡାଲମା।
ହଁ, ନେଇଯିବେ।
ଆସ।
ଏବେ ଆମର ଭାତ ବଢ଼ା ହଉଛି। କେମିତି ଲାଗୁଛି? ଏଟା କ'ଣ? ଶିମ୍ବ। ଏଟା ଅଛି ବିଲାତି, ଆଉ ଏଟା ଅଛି ଡାଲମା, ଏଟା ବି ଡାଲମା। ଏଟା ଅଛି ମୋର ଭାତ। ଏଟା ସକାଳର ସେତେବେଳେ ମା ଆଣିଥିଲି।
ପୋଇ।
ହୁଁ ହୁଁ ଏଟା ଅଛି ଶିମ୍ବ, ଏଟା ଅଛି ବିଲାତି, ଏଟା ବିଲାତି ଡାଲମା। ବାପା ଖାଉଛନ୍ତି। ହୁଁ, ମା ଖାଉଛନ୍ତି। ଏପଟେ ମାଉସୀ ମାଉସୀ। ଏବେ ମୁଁ ବି ଖାଇବି। ଏଟା ହଉଛି କି?
ଆଳୁ ଭର୍ତ୍ତା କରୁଛି।
ଆଳୁ ଭର୍ତ୍ତା।
ହଁ, ଡାଲମାର ଆଳୁ ବାହାର କରୁଛି। ଆଜି ପାଇଁ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା।
ବାଏ।